ପ୍ରାୟ ପ୍ରତିବର୍ଷ ବାତ୍ୟା ଆସୁଥିବା ବେଳେ ଏହାର ସଠିକ୍ ଆକଳନ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ରାଜ୍ୟରେ ଲଗାଯିବ ଆଉ ୨ଟି ଡପ୍ଲର ରାଡ଼ାର। ବାଲେଶ୍ୱର, ସମ୍ବଲପୁରରେ ରାଡ଼ାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏ ୨ଟି ଡପ୍ଲର ରାଡ଼ାର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହାପରେ ବାତ୍ୟା ଆକଳନରେ ଆଉ କୌଣସି ଏପଟ ସେପଟ ଦେଖିବାକୁ ମିଳିବ ନାହିଁ। କେନ୍ଦ୍ର ସରକାରଙ୍କ ସହାୟତାରେ ଆଉ ୨ଟି ଡପ୍ଲର ରାଡ଼ାର ଲଗାଯିବ। ଭୁବନେଶ୍ୱରରେ ମଧ୍ୟ ଆଉ ଏକ ରାଡ଼ାର ଅବସ୍ଥାପିତ କରାଯାଉଛି ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
26 ବର୍ଷ ପୂର୍ବେ ଯେଉଁଭଳି ଭାବରେ ମହାବାତ୍ୟା ତାର କରାଳ ରୂପ ଓଡ଼ିଶାବାସୀ ଦେଖିଛନ୍ତି, ଆଉ ଏବଂ ଆଜି ମଧ୍ୟ ଅକ୍ଟୋବର 29 ଏବଂ ଏହି ଦିନରେ ମଧ୍ୟ ଦେଖିବାକୁ ଗଲେ ଗୋଟେ ବାତ୍ୟା ବିପଦ ଟଳିଯାଇଛି ଓଡ଼ିଶା ଉପରୁ। ତେବେ ସେ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆମେ 26 ବର୍ଷ ପୂର୍ବକୁ ଫେରିଯିବା, ଯେଉଁଭଳି ଭାବରେ ଓଡ଼ିଶାକୁ ଏହା ଯେଉଁ କ୍ଷତି ଦେଇଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା ନିଶ୍ଚିତ ରୂପେ ଜ୍ଞାନକୌଶଳ ବୃଦ୍ଧି ହୋଇଛି ଏବଂ ଆମେ ଆଗୁଆ ଜାଣିପାରୁଛେ ଯେ ବାତ୍ୟାର ସ୍ଥିତି କ'ଣ ରହିଛି, ବାତ୍ୟାର ଗତିପଥ କ'ଣ ରହୁଛି।
1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା ଏବଂ ସେଟା ଭାରତବର୍ଷର ସବୁଥିରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲିକି ପରିଗଣନା ହୁଏ, ପୃଥିବୀର ମଧ୍ୟ ସବୁଠାରୁ ଅଧିକ କ୍ଷତି କରିଥିବା ଘଟଣା, ଏବଂ 29 ତାରିଖ ଯୋଗୁଁ ଯେଉଁ ବିପଦ ଆସୁଛି ତାକୁ ସାମ୍ନା କରିବା ପାଇଁ ଏଥର ଆମେ ଟିକେ ଅଧିକ ନିଖୁଣ ପ୍ରସ୍ତୁତି କରିବା ପାଇଁ ଚେଷ୍ଟା କଲୁ। ଅଧିକାରୀମାନଙ୍କୁ ସମସ୍ତ ପ୍ରକାରର ସମ୍ଭାବନାକୁ ଯୋଡ଼ିକରି ଡ୍ରାଫ୍ଟ ପେପର ପ୍ରସ୍ତୁତ କରିବା ପାଇଁ କୁହାଗଲା। ସବୁ ଡିପାର୍ଟମେଣ୍ଟମାନଙ୍କ ସାଙ୍ଗରେ ଆମେ ମାନସ ମନ୍ଥନ କଲୁ, ଜିଲ୍ଲାପାଳ ଏବଂ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗେ ମାନସ ମନ୍ଥନ କଲୁ। ODRF, NDRF, fire brigade, ଜଙ୍ଗଲ ବିଭାଗ ଯେଉଁମାନେ ବହୁତ ବଡ଼ କାମ କରନ୍ତି ଏଭଳିଆ ସମୟରେ, ଇଏ ବାତ୍ୟାକୁ ନେଇକରି ମଧ୍ୟ ଆମେ ୟୁରୋପୀୟ ଯେଉଁ ଏଜେନ୍ସି ସବୁ ଅଛି ଆକଳନ କରନ୍ତି ତାକୁ ମଧ୍ୟ ଷ୍ଟଡ଼ି କରିଥିଲୁ, IMDକୁ ମଧ୍ୟ ଷ୍ଟଡ଼ି କରିଥିଲୁ। IMDର ରିପୋର୍ଟ ତ ଆମ ପାଖରେ ରେଗୁଲାରଲି ଆସୁଥିଲା।
ବର୍ତ୍ତମାନ ଯେଉଁ ରହୁଛି କି କ୍ଷୟକ୍ଷତି ଆକଳନ, ଆସନ୍ତାକାଲିଠାରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, କ୍ଷୟକ୍ଷତି ଆକଳନ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ଚାଷ ଜମିରେ ବର୍ତ୍ତମାନ ଧାନ ଯେଉଁଭଳି ଭାବରେ କରୁଛନ୍ତି ଚାଷୀମାନେ, ବିଶେଷ କରି ସେ ଦିଗରେ କେମିତି ଦେଖାଯିବ, ସେମାନେ ସେ ଦିଗରେ କିଭଳି ଭାବେ ନିର୍ଦ୍ଦେଶ ରହିବ ଜିଲ୍ଲାପାଳମାନଙ୍କୁ ଯେ କ୍ଷୟକ୍ଷତି ଆକଳନ ବେଳେ ଧାନ ଚାଷକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ।
ତେଣୁ ଯେଉଁ ଯେଉଁ ଶସ୍ୟ ନଷ୍ଟ ହେଇଥିବ ତାର କ୍ଷତିପୂରଣ ଇନପୁଟ୍ ସବସିଡ଼ିର ରିପୋର୍ଟ ଆସିଲା ପରେ ଆମେ ଇନପୁଟ୍ ସବସିଡ଼ି ଦେବୁ। ଯେଉଁ ଯେଉଁ ଜାଗାରେ ଇନ୍ସୁରାନ୍ସ କଭରେଜ ଆସିଥିବ, ତାପରେ କୃଷି ବିଭାଗ, ଇନ୍ସୁରାନ୍ସ ବିଭାଗ ଏମାନଙ୍କ ସାଙ୍ଗେ ବସିକି ତାକୁ ଆମେ ୱାର୍କଆଉଟ୍ କରୁ ଯେ ଏଡ଼ିସନାଲ୍ ଇନ୍ସୁରାନ୍ସ କଭରେଜରେ ସେମାନେ କିଛି ପାଇଯାଆନ୍ତୁ, ଏବଂ ଯେଉଁ ଟିକେ ଧାନ ନଷ୍ଟ ନ ହେଇକରି ଓଦା ହେଇଥିବ ତାକୁ ମଧ୍ୟ ଶୁଖେଇକରି ଆମେ ଚେଷ୍ଟା କରିବୁ ପ୍ରୋକ୍ୟୁରମେଣ୍ଟ ସମୟରେ ବିକ୍ରି କରିବା ପାଇଁ।
ବର୍ତ୍ତମାନ ଯେଉଁଭଳି ଭାବେ ଜ୍ଞାନକୌଶଳକୁ ବୃଦ୍ଧି କରାଯାଉଛି, ଆହୁରି ଆକ୍ୟୁରେସି କିଭଳି ଭାବେ ରହିପାରିବ ଏବଂ ବାତ୍ୟା ସମ୍ପର୍କିତ ଖବର ଟିକନିକ ଖବର ପାଇପାରିବା ଏବଂ ଯେଉଁ ଜାଗାରେ ହିଟ୍ କରିବ ସେ ଜାଗାର ତଥ୍ୟ ମଧ୍ୟ ସଠିକ୍ ତଥ୍ୟ ମଧ୍ୟ ପାଇପାରିବା, ସେଥିପାଇଁ ଆଉ କିଛି ଜ୍ଞାନକୌଶଳ ବ୍ୟବହାର କରାଯିବ କି, ଆଉ କିଛି ଜ୍ଞାନକୌଶଳ ଆଡପ୍ଟ କରାଯିବ କି, ସେ ନେଇ କିଛି ଯୋଜନା କରାଯାଉଛି ବିଭାଗ ପକ୍ଷରୁ?
କେନ୍ଦ୍ର ସରକାରଙ୍କର ସହାୟତାରେ ଆମେ ଆଉ ୨ଟା ଡପ୍ଲର ରାଡ଼ାର ଆମେ କମିଶନିଂ କରୁଛୁ, ଗୋଟେ ବାଲେଶ୍ୱରରେ, ଗୋଟେ ସମ୍ବଲପୁରରେ, ଏବଂ କାମ ଶେଷ ସୋପାନରେ ପହଞ୍ଚିଗଲାଣି। ସମ୍ଭବତଃ ଇଏ ବର୍ଷ ଶେଷ ସୁଦ୍ଧା ୨ଟା କାର୍ଯ୍ୟକ୍ଷମ ହେଇଯିବ। ଏବେ ଯେଉଁଟା ଆପଣ ଆକଳନରେ କମ୍ ବେଶୀ କରି ଡିଭିଏସନ୍ ଦେଖୁଛନ୍ତି, ଯଦି ବାଲେଶ୍ୱର ସମ୍ବଲପୁରର ରାଡ଼ାର ରେଡ଼ି ହେଇଗଲା ତାହେଲେ ଗୋପାଳପୁର, ବ୍ରହ୍ମପୁରର ଗୋପାଳପୁର, ସମ୍ବଲପୁର ଏବଂ ବାଲେଶ୍ୱର ଇଏ ୩ଟା ରାଡ଼ାରର ଯେଉଁ ଇନଫର୍ମେସନ୍ ତାର କମ୍ପାଇଲେସନ୍ କଲେ ଏକ୍ୟୁରେସି ବଢ଼ିଯିବ। ପୁଣି ଗୋଟେ ଭୁବନେଶ୍ୱରରେ ମଧ୍ୟ ଗୋଟେ ଅବସ୍ଥାପିତ କରିବା ପାଇଁ ମଧ୍ୟ କାମ ଆରମ୍ଭ ହୋଇଗଲାଣି। ଯେତେ ରାଡ଼ାର ହେବ, ଯେତେ ଇନଫର୍ମେସନ୍ ସାଟେଲାଇଟ୍ ମାଧ୍ୟମରେ କଲେକ୍ସନ୍ ହେବ ଏବଂ ଯେତେ ଦିଖୁଣ କମ୍ପାଇଲେସନ୍ ହେବ, ସେତେ ଏକ୍ୟୁରେସି ଆସିବ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ ଆଗାମୀ ଦିନରେ, କିଭଳି ଭାବରେ ବାତ୍ୟା ସମ୍ପର୍କିତ ଖବରକୁ ସଠିକ୍ ତଥ୍ୟ ଜଣାପଡ଼ିବ ଏବଂ ଆକ୍ୟୁରେସି ଏହାର କିଭଳି ଭାବେ ବଢ଼ିବ ସେ ନେଇ ବ୍ୟବସ୍ଥା କରୁଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।